ଭୁବନେଶ୍ୱର ଶିଖରଚଣ୍ଡୀରେ ପଥୋତ୍ସବ ହୋଇଛି। ଆଉ ପଥୋତ୍ସବରେ ଦେଖିବେ କି କିଡୋ କିଙ୍ଗଡମ ଏରିଆରେ ନିହାତି ଭାବରେ ଅଲଗା ପ୍ରକାର ଆକର୍ଷଣ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଏ ଭିଜୁଆଲ, ସିଧାସଳଖ ମଧ୍ୟ ମେୟର, ଏହାର କର୍ପୋରେଟର ସମସ୍ତେ ମଧ୍ୟ ହେଉଛନ୍ତି। ଯେତେ ଭିଡ଼ ହୋଇଛି ଏଇଠି, ସବୁଠୁ ଭିଡ଼ ଅଧିକ ପରିଲକ୍ଷିତ ହେଉଛି। ଆପଣ ଦେଖୁଛନ୍ତି ତାଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟି ରହିଛି। ମ୍ୟାଡ଼ାମ୍, କ'ଣ କହିବେ? ପଥୋତ୍ସବ ପୁରା ବୁଲିଲେ, କିନ୍ତୁ ସେଣ୍ଟର ପଏଣ୍ଟ ହେଉଛି ଏଇଠି କିଡୋ କିଙ୍ଗଡମରେ।
କିଡୋ କିଙ୍ଗଡମରେ ଆପଣ ଦେଖନ୍ତୁ କିଭଳି ଭାବରେ ପିଲାମାନେ ଏନ୍ଜୟ କରୁଛନ୍ତି, ୟଙ୍ଗଷ୍ଟର ମାନେ ଏନ୍ଜୟ କରୁଛନ୍ତି। ବହୁତ ଭଲ ଲାଗିଲା ମୋତେ ଏଇଠିକି ଆସିକି। ଆଉ ଆପଣମାନେ ଦେଖନ୍ତୁ କିଭଳି ଭାବରେ ସେମାନେ ତାଙ୍କର ପରଫର୍ମ କରୁଛନ୍ତି। ମୁଁ ତ ଭାବୁଛି ସବୁଠାରୁ ବେଷ୍ଟ ଜାଗା ଏଇଟା, ଯେଉଁଥିରେ କି ସମସ୍ତେ ଏନ୍ଜୟ କରୁଛନ୍ତି, ଗୀତ ତ ଶୁଣୁଛନ୍ତି। ଆଜି ସିଜଲର ଡାନ୍ସ ଗ୍ରୁପ୍ ରହିଛି, ପ୍ରଜ୍ଞା ହୋତାଙ୍କ ଗୀତ ରହିଛି, ଆଉ ସତ୍ୟବ୍ରତ ପ୍ରଧାନଙ୍କର ମଧ୍ୟ ଗୀତ ରହିଛି। ତା ଛଡ଼ା ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ ପିଲାମାନେ କିଏ ମାନେ ମହିଳାମାନେ ରଙ୍ଗୋଲି କରୁଛନ୍ତି, ପିଲାମାନେ ପେଣ୍ଟିଂ କରୁଛନ୍ତି। ଆଉ ସେ ପେଣ୍ଟିଂ ଗୁଡ଼ିକ ମଧ୍ୟ କୌଣସି ଟପିକକୁ ନେଇ କରୁଛନ୍ତି, ଯେମିତି SDG କଥା କୁହନ୍ତୁ, କ୍ଲାଇମେଟିକ୍ ଚେଞ୍ଜେସ୍ କଥା କୁହନ୍ତୁ। ବହୁତ ସୁନ୍ଦର ଲାଗୁଛି ଯେ ମଜା ମଜା ଭିତରେ ବି ସେମାନେ କିଛି ଶିଖୁଛନ୍ତି।
ଆପଣଙ୍କ ଅଞ୍ଚଳରେ ହେଉଛି, ଏ ତ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୋ ଅଞ୍ଚଳରେ ହେଉଛି ଯେତେବେଳେ ମୋତେ ବହୁତ ଖୁସି ଲାଗୁଛି। ଆମ ଏରିଆରେ ଯେତେ ଲୋକ, ପ୍ରାୟ ସିନିୟର ସିଟିଜେନ୍, ଛୋଟ ପିଲା ସମସ୍ତେ ଉତ୍ସାହିତ ଥିଲେ ଯେ ସବୁବେଳେ ତ ମାଷ୍ଟର କ୍ୟାଣ୍ଟିନ୍ ହୁଏ, ଏବେ ଆମର ଲାଷ୍ଟ ଟାଇମ୍ ହେଇଥିଲା, ଏଥର ମଧ୍ୟ ହେଉଛି। ତେଣୁ ଆମେ କେମିତି ତାକୁ ଏନ୍ଜୟ କରିବା। ଏତେ ଗୁଡ଼େ ଜିନିଷ ହେଇଛି ଯେ ସମସ୍ତେ ବହୁତ ଖୁସି, ଆଉ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିକି ରହିବେ।
पथोत्सव यहाँ पे हो रहा है, कितना मजा ले रहा है, कैसे मनोरंजन कर रहे हैं आप?
बहुत अच्छा मनोरंजन कर रहा है। हाँ, बहुत अच्छा भी लग रहा है, बहुत खुश खुश भी लग रहा है। सबको हंसा रहा है, सब हंस रहा है, हमको भी बहुत खुश आ रहा है।
ଆଜି ପବ୍ଲିକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କେତେ ଏଠି ଏକ୍ସାଇଟେଡ଼ ଅଛନ୍ତି, କେତେ ଏନ୍ଜୟ କରୁଛନ୍ତି, କଥା ହେବା। ଆସିଲେ ଏଠି ଦେଖିଲେ, ବୁଲିଲେ, କେତେ ଖୁସି ଲାଗୁଛି, କେତେ ଏନ୍ଜୟ କରୁଛନ୍ତି?
ନାଇଁ, ଭଲ ଲାଗୁଛି। ଛୁଆଙ୍କ ପାଇଁ ବେଶୀ ଟିକେ ଭଲ ଲାଗୁଛି। ଏପଟ ସାଇଡ଼୍ରେ ତ ଛୁଆ ବି ଏନ୍ଜୟ କରୁଛନ୍ତି। ସଣ୍ଡେ ଅଛି ତ ବାହାରେ ବୁଲାବୁଲି କରିବା ଅପେକ୍ଷା ଏଠି ଆସିକି କେତେ କଥା, ମାନେ ଗୋଟେ ଜାଗାରେ ବହୁତ କିଛି ଜିନିଷ ଦେଖିପାରୁଛନ୍ତି, ଶିଖିପାରୁଛନ୍ତି।
ତ ଇଏ ମଧ୍ୟ ଦେଖିବେ କି ଇଏ ଗୋଟେ ସେଣ୍ଟର ଆକ୍ସନ୍, ଗୋଟେ କହିପାରିବେ ପ୍ରମୁଖ ଆକର୍ଷଣ ସାଜିଛି ଏଠି, କାହିଁକିନା ଜୋକର ଇଏ ଦେଖିବେ ଡେଙ୍ଗାଗଡ଼ା। ନିହାତି ଭାବରେ ଆମେ ଭିଜୁଆଲଟାକୁ ଭଲକି ଦେଖିବା ଯେ କିଭଳି ଭାବରେ ଡେଙ୍ଗାଗଡ଼ା କମ୍ବିନେସନ୍ ରହିଛି। ଜୋକର ସେ ପୁଣି ଜଣେ ଡେଙ୍ଗା ମଣିଷ। ତ ଇଏ ହେଉଛି ଆଜି ପଥୋତ୍ସବର ଯାହାକି ପ୍ରମୁଖ ଆକର୍ଷଣ। ତ ମୌଜ ମସ୍ତି, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଇଏ ଚିତ୍ର ଦେଖୁଥିଲେ ଯେ ସମସ୍ତେ ମନ ଭରି ଏଣ୍ଟରଟେନମେଣ୍ଟ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।